ବିନା ଯାତ୍ରୀରେ ଭୁବନେଶ୍ୱରରୁ ଜୟପୁରକୁ ଉଡ଼ିଲା ବିମାନ। ଦୀର୍ଘ ଦିନର ଦାବି ପରେ ଆଜି ଭୁବନେଶ୍ୱରରୁ କୋରାପୁଟ ଜିଲ୍ଲା ଜୟପୁରକୁ ଉଡ଼ିଲା ବିମାନ। ଆଜି ପୂର୍ବାହ୍ନ 10ଟା 15 ମିନିଟ୍‌ରେ ଭୁବନେଶ୍ୱର ଛାଡ଼ିଲା ଗୁଜୁରାଟ ଭିତ୍ତିକ ବିମାନ ସେବା କମ୍ପାନୀ ଇଣ୍ଡିଆ ଏୟାର ୱାନ୍। 40 ମିନିଟ୍ ପରେ ଅର୍ଥାତ୍ ସକାଳ 10ଟା 55 ମିନିଟ୍‌ରେ ଏହା ଜୟପୁରରେ ପହଞ୍ଚିଛି। ପରୀକ୍ଷାମୂଳକ ଭାବେ ଏହି ବିମାନ ବିନା ଯାତ୍ରୀରେ ଉଡ଼ାଣ ଭରିଛି। ପ୍ରାୟ 1 ଘଣ୍ଟା 5 ମିନିଟ୍ ରହିବା ପରେ ମଧ୍ୟାହ୍ନ 12ଟାରେ ଏହା ଜୟପୁରରୁ ଭୁବନେଶ୍ୱର ଅଭିମୁଖେ ଫେରିବ। ଏହାପରେ ଖୁବ୍ ଶୀଘ୍ର ଯାତ୍ରୀମାନେ ବି ବିମାନରେ ଭୁବନେଶ୍ୱରରୁ ଜୟପୁରକୁ ଯିବାର ସୁବିଧା ଉପଲବ୍ଧ କରିପାରିବେ। ଏନେଇ ଭୁବନେଶ୍ୱର ଆନ୍ତର୍ଜାତୀୟ ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଅନୁଧ୍ୟାନ ଟିଭି।